ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟି20 ଅଧିନାୟକ ହେବା ପାଇଁ ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କ ଆଗରେ ରହିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ସମସ୍ତଙ୍କ ପ୍ରିୟ ଭାବରେ ଉଭା ହୋଇଛନ୍ତି। ସୂର୍ଯ୍ୟକୁମାର ଗତ ସିଜନରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଭାରତର ଅଧିନାୟକତ୍ୱ ମଧ୍ୟ କରିଥିଲେ। ଭାରତର ପରବର୍ତ୍ତୀ ଟି20 ଅଧିନାୟକ ହେବା ପାଇଁ ସୂର୍ଯ୍ୟଙ୍କ ପାଖରେ ଚାରୋଟି କାରଣ ରହିଛି, ଯାହା ତାଙ୍କୁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ କରିପାରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପେକ୍ଷା ସୂର୍ଯ୍ୟକୁମାର ଯାଦବଙ୍କ ଟି20ରେ ଅଧିକ ଅଭିଜ୍ଞତା ରହିଛି, ଯାହା ତାଙ୍କ ରେକର୍ଡ ଦେଖି ଆକଳନ କରାଯାଇପାରେ ଏବଂ ପ୍ରଶଂସକମାନେ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ଯଦି ସେ ଟି20 ଇଣ୍ଟରନ୍ୟାସନାଲରେ ଭାରତର ଅଧିନାୟକତ୍ୱ କରନ୍ତି, ତେବେ ପ୍ରଶଂସକମାନେ ଏହାକୁ ବହୁତ ଉତ୍ସାହର ସହିତ ସ୍ୱାଗତ କରିବେ। ଟି20ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରିବାର ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ସେ ଅଧିକାଂଶ ସମୟରେ ଆହତ ହୋଇଥାନ୍ତି। ଯେତେବେଳେ ସେ ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିଲେ, ଆହତ କାରଣରୁ ସେ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଏହା ବ୍ୟତୀତ ଆଘାତ କାରଣରୁ ସେ ଟିମ୍ ଇଣ୍ଡିଆ ପାଇଁ ଅନେକ ବଡ଼ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ କାରଣ ହେଉଛି, ଅଧିନାୟକତ୍ୱ ଦୃଷ୍ଟିରୁ ସୂର୍ଯ୍ୟକୁମାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ଭଲ ବିକଳ୍ପ ହୋଇପାରିବେ। ଏହା ବ୍ୟତୀତ ଟିମ୍ ଇଣ୍ଡିଆର ନୂଆ କୋଚ୍ ଗୌତମ ଗମ୍ଭୀର ମଧ୍ୟ ସୂର୍ଯ୍ୟଙ୍କୁ ଅଧିକ ପସନ୍ଦ କରନ୍ତି। ଏପରିକି ଗମ୍ଭୀର ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଂଶ ହୋଇ ସୂର୍ଯ୍ୟକୁମାରଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଥିଲେ। ସେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଉଚ୍ଚ ମାନ୍ୟତା ଦେଇଛନ୍ତି ଏବଂ ଦଳର ସଫଳତା ପାଇଁ ଅଧିନାୟକ ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ଏପରି ସମୀକରଣ ଉପଯୁକ୍ତ ହୋଇପାରେ।